ସିନ୍ଦୁର ପରେ ଚାଲିଲା ଅପରେସନ କୋଲକାତା। ପ୍ରଧାନମନ୍ତ୍ରୀ ମୋଦି ଆଉ ମୁଖ୍ୟମନ୍ତ୍ରୀ ମମତାଙ୍କ ଭିତରେ ଚାଲିଲା ଯୁଦ୍ଧ। ମମତା କହିଲେ, ଜାଣିଶୁଣି ନିଜର ଫାଇଦା ପାଇଁ ଅପରେସନ ସିନ୍ଦୁର କରିଛନ୍ତି ମୋଦି। ଆଗକୁ ଆସୁଛି ବଙ୍ଗ ନିର୍ବାଚନ। ବିଜେପି ବଙ୍ଗ ଦଖଲ ପାଇଁ ଏବେଠାରୁ କଳ ବଳ କୌଶଳ ଲଗାଇ ଚଳାଇଲେଣି ରାଜନୈତିକ ପଶାପାଲି। ମମତା ସରକାରକୁ ହଟାଇ ଗେରୁଆ ବାନା ଉଡ଼ାଇବାକୁ ହାଇକମାଣ୍ଡଙ୍କ ପ୍ଲାନ୍ ଅନୁସାରେ ଲାଗିଛନ୍ତି ବଙ୍ଗ ବିଜେପିର ଛାମୁଆ ନେତା। ଆଉ ଯାହାକୁ ନେଇ ତେରଛା ବାଣରେ ଘାଇଲା କରିଛନ୍ତି ମମତା ସରକାର। ଅପରେସନ ସିନ୍ଦୁର ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜନୈତିକ ଫାଇଦା ହାସଲ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ତୃଣମୂଳ କଂଗ୍ରେସ ବା ଟିଏମସି ଆସନ୍ତାକାଲି ନିର୍ବାଚନ ହେଲେ ମଧ୍ୟ ଲଢ଼ିବାକୁ ପ୍ରସ୍ତୁତ। ମମତା ବାନାର୍ଜୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଯାହା କହିଛନ୍ତି ତାହା କେବଳ ଆଶ୍ଚର୍ଯ୍ୟଜନକ ନୁହେଁ, ବରଂ ଦୁର୍ଭାଗ୍ୟଜନକ ମଧ୍ୟ। ଏବେ ସମଗ୍ର ବିରୋଧୀ ବିଶ୍ୱ ସ୍ତରରେ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି। ଏ ସମୟରେ ସେ ଏବଂ ତାଙ୍କ ଦଳର ନେତାମାନେ ଅପରେସନ ସିନ୍ଦୁର ପରି ଅପରେସନ ବେଙ୍ଗଲ କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏବଂ ମଜୁମଦାର 2026 ବିଧାନସଭା ନିର୍ବାଚନରେ ରାଜନୈତିକ ପରିବର୍ତ୍ତନ ପାଇଁ ଅପରେସନ ସିନ୍ଦୁର ଧାରାରେ ଅପରେସନ ବେଙ୍ଗଲ ପାଇଁ ଆହ୍ୱାନ ଦେଇଥିଲେ। ଦେଶ ସାରା ମହିଳାଙ୍କ ମଧ୍ୟରେ ସିନ୍ଦୁର ବାଣ୍ଟିବା ପାଇଁ ଭାଜପାର କଥିତ ଯୋଜନା ଉପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୟାକରି ମନେ ରଖନ୍ତୁ ଯେ ପ୍ରତ୍ୟେକ ମହିଳାଙ୍କର ସମ୍ମାନ ଅଛି। ସେମାନେ କେବଳ ତାଙ୍କ ସ୍ୱାମୀଙ୍କଠାରୁ ସିନ୍ଦୁର ଗ୍ରହଣ କରନ୍ତି। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ନିଜ ସ୍ତ୍ରୀଙ୍କୁ ସିନ୍ଦୁର କାହିଁକି ଦେଉନାହାନ୍ତି, ସେ ଅଭିଯୋଗ କରିଛନ୍ତି। ବିଭିନ୍ନ ରାଜ୍ୟରେ ଆଗାମୀ ନିର୍ବାଚନ ପୂର୍ବରୁ ରାଜନୈତିକ ଲାଭ ପାଇଁ କେନ୍ଦ୍ର ଏହି ସୈନ୍ୟ ଅଭିଯାନକୁ ଅପରେସନ ସିନ୍ଦୁରର ନାମ ଦେଇଛି।